କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସାଂସ୍କୃତିକ ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2025। ଜିଲ୍ଲାରୁ ପ୍ରବହମାନ ଏହି ସାଂସ୍କୃତିକ ଧାରା ସାରା ରାଜ୍ୟ ତଥା ଦେଶକୁ ଯୋଡ଼ି ରଖିବାରେ ସଫଳ ହୋଇପାରିଛି ବୋଲି ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ କଳାହାଣ୍ଡିର କଳାକାରମାନଙ୍କର ବଜାସାଲ ଓ ସିଙ୍ଗାରୀ ନାଚ ପରିବେଷଣ କରାଯାଇଥିଲା। ଏହି ନୃତ୍ୟରେ ରେଣ୍ଡୋ ମାଝୀ ମଞ୍ଚ ଦୁଲୁକି ଉଠିଥିଲା। ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମ ସ୍ଥିତ ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଘୁମୁରା ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ସମେତ ସମସ୍ତ ବ୍ଲକ ଓ ପୌର ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷା ଏହି ଉତ୍ସବରେ ଯୋଗ ଦେଇ ବେଶ୍ ଉପଭୋଗ କରିଥିଲେ। କଳାହାଣ୍ଡି ଉତ୍ସବ ଘୁମୁରା 2025ର କବି ସମ୍ମିଳନୀର କବିତା ପୁସ୍ତକ ନିଶାନ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୀରବାଦ୍ୟ ଘୁମୁରାର ଘୁମ୍ ଘୁମ୍ ନାଦରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଭୁବନେଶ୍ୱର ଓଡ଼ିଶୀ ନୃତ୍ୟ, ରାଜସ୍ଥାନର ମାଙ୍ଗ ନିହାର, ଆସାମର ବିହୁ, ବଲାଙ୍ଗୀରର ଦୁଲଦୁଲି, ଘୁଡୁକା, ମହାରାଷ୍ଟ୍ରର ଲାବଣୀ ନୃତ୍ୟ, ହରିୟାଣା ଫାକ୍ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା, ହିମାଚଳର ପାହାଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ଆଉ ସେପଟେ ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ।
ସବୁଠୁ ପ୍ରଥମେ ସବୁକେ ମକର ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କଳାହାଣ୍ଡି ଉତ୍ସବର 27वा ଦିନ ସୁନାଇଲୁ। ଖୁବ ଖୁସି ଲାଗୁଛି, କାହିଁକି ଆପଣମାନେ ଜାଣୁଛନ୍ କଳାହାଣ୍ଡି କେନ୍ ହିସାବରେ ଏବେ ଆଗକେ ବଢି ଚାଲିଛି। କେନ୍ସି ବି ଜିନିଷ ନାଇଁ ନା ଯୋ କଳାହାଣ୍ଡିରେ ନାଇଁ ନା, पर ମାନେ ଆଗକେ କଳାହାଣ୍ଡି କେ ନେବାର ଅଛି। ଚାହେ ଧାନର କହୁ ଯେନେ ଆମେ ନମ୍ବର 2 ଅଛୁ, କଟନରେ କହୁ ଯେନେ ନମ୍ବର 1 ଅଛୁ, ଉଡ଼ାନ ସ୍କିମ୍ ଅଛି, ବନ୍ଦେ ଭାରତ ଅଛି, ନୂଆ ନୂଆ ଆମନଟା ବାଇପାସ୍ ଷ୍ଟାର୍ଟ କରାହଉଛି, ରେଲୱେ ଲାଇନ୍ ମାନେ ଷ୍ଟାର୍ଟ କରାହଉଛି। କଳାହାଣ୍ଡି 100% ଇକୋନୋମିକଲି, ସୋସିଆଲି ସବୁ ହିସାବରେ ଆଗକେ ବଢ଼ବା। और ଯେନ୍ଟା ମୁଇଁ ଆଗରୁ କହୁଛି, 5 ବର୍ଷ ଭିତରେ କଳାହାଣ୍ଡି ନମ୍ବର 1 ଡିଷ୍ଟ୍ରିକ୍ଟ ହେଇଯିବ।
ଉର୍ଲା ଦାନିଠୁ ନେଇକି ଆମପାଣି, ଗୁଡ଼ହାଣ୍ଡି, ଡୋକରି ଚଞ୍ଚରା ସଭ୍ୟତାରୁ ନେଇକି ଅସୁରଗଡ଼, ସେ ପୁରାତତ୍ଵ ନଗରୀ ଭୈରବ, ଜୁନାଗଡ଼, ସବୁ କଳା ସଂସ୍କୃତି, ଆମର ଘୁମରା, ଆମର ନିଶାନ, ଆମର ବଦାମଡ଼ି, ଆମର ଧାପ, ଆମର ମାଦଲି, ଇ ସବୁ ଲୋକ ନୃତ୍ୟ, ଲୋକ ସଙ୍ଗୀତ କେ ନେଇକରି କଳାର କଳାହାଣ୍ଡି। ବିଗତ ବର୍ଷର କଳାହାଣ୍ଡି ଆଜିର କଳାହାଣ୍ଡି ଭିତରେ ବହୁତ ଅନ୍ତର ଆସିଛେ। ମୁଇଁ କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତ କଳାକାର କେ, ଆମର କଳାହାଣ୍ଡିର ଚାଷୀ କେ। ସବୁ କ୍ଷେତ୍ରରେ ବିକାଶର ବାର୍ତ୍ତା ଆଜି କଳାହାଣ୍ଡି ମାଟିରେ ପହଞ୍ଚିଛେ। ବିଗତ ବର୍ଷର ସମସ୍ତ ପ୍ରୟାସ ସଫଳ ହେଇଛେ। ଶିକ୍ଷା କ୍ଷେତ୍ରରେ, ଧାନ ଉତ୍ପାଦନରେ, କପା ଉତ୍ପାଦନରେ, ଆମର ଜଳ ସଂସାଧନରେ, ରୋଡ ରାସ୍ତାରେ, ସବୁ କ୍ଷେତ୍ରରେ ବିକାଶର ବାର୍ତ୍ତା ଆଜି କଳାହାଣ୍ଡି ଗାଇছে। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଲଙ୍କେଶ୍ୱରୀ ଭଣ୍ଡାରଗଣର ଆଶୀର୍ବାଦ, ପ୍ରଭୁ ବୁଢ଼ାରଜାର ଆଶୀର୍ବାଦ। ଆଜି କଳାହାଣ୍ଡିର ଯୁବକ ସ୍ୱପ୍ନ ଦେଖିବା ଲାଗି ସାହସ କରୁଛି ଆଉ ସେ ସ୍ୱପ୍ନକେ ସାକାର କରିପାରିଛି। ଆଜି କଳାହାଣ୍ଡିର ଝିଅ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେଇଛି। କଳାହାଣ୍ଡିର ଯୁବକ ଆଜି ମାଉଣ୍ଟ ଏଭରେଷ୍ଟ ଚଢ଼ି ପାରିଛି। କଳାହାଣ୍ଡିର ଯୁବକ ଆଜି Guinness Book of World Record କରିପାରୁଛି। କଳାହାଣ୍ଡିର ପ୍ରତ୍ୟେକ ବର୍ଷ ଆମେ IAS, IPS ପାଇପାରୁଛୁ। ସବୁକେ ନେଇକରି କଳାହାଣ୍ଡିର ବିକାଶର ବାର୍ତ୍ତା ପହଞ୍ଚି ପାରିଛି।
ଆମର କାଲାହାଣ୍ଡି ଉତ୍ସବର ଫାର୍ଷ୍ଟ ଡେ ଆଜି ଇନଗ୍ରେସନ ହେଇଛି। ସକାଳୁ ଯୋଉ ପୂଜା ପାଠ ଥିଲା ଆଉ ବାକି ଅନ୍ୟାନ୍ୟ ଯୋଉ ରେଗୁଲାର କାମ ହଉଛି, ସେଇଟା ହେଇଥିଲା। ଆଜି ଆମର ଅନରେବଲ MP madam, ମାନ୍ୟବର ବିଧାୟକ ଜୁନାଗଡ଼, ମାନ୍ୟବର ବିଧାୟକ ନର୍ଲା ଆଉ ବ୍ଲକ ଚେୟାରପର୍ସନ ମାନେ ସବୁ ଆଜି ଗେଷ୍ଟ ଥିଲେ। ତାଙ୍କ କରକମଳରେ ଆଜି ଇନଗ୍ରେଟ ହେଇଛି। ତାପରେ ଅଲଗା ଅଲଗା କଲଚରାଲ ଆକ୍ଟିଭିଟିଜ ଅଛି। ତା ଛଡା ଏଣ୍ଟାୟାର କାଲାହାଣ୍ଡି ଉତ୍ସବର ଆଜିର ଯଦି ଆମେ ଦେଖିବା, ଟୋଟାଲ 334 ଷ୍ଟଲ୍ ବି ଆରମ୍ଭ କରାହେଇଛି। ତ ସେଠି ଫୁଡ ଷ୍ଟଲ୍ ଅଛି, ଓରମାସର ଷ୍ଟଲ୍ ଅଛି, ହସ୍ତକଲାର ଷ୍ଟଲ୍ ଅଛି और ବିଜନେସ୍ ଷ୍ଟଲ୍ ବି ଅଛି। ମୁଁ ସବୁ କାଲାହାଣ୍ଡି ଜିଲ୍ଲାବାସୀଙ୍କୁ ଗୋଟେ ଅନୁରୋଧ କରୁଛି କି ସେମାନେ ସମସ୍ତେ ଆସନ୍ତୁ ଖୁସିରେ ଆଣ୍ଡ ପାର୍ଟିସିପେଟ୍ କରିବେ। Thank you.
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।